Welcome to Protech Electronics Work. Friends, ଦେଖିପାରୁଥିବେ ମୋ ହାତରେ ଗୋଟେ ବଲ୍ ଅଛି, 9 ୱାଟ୍ LED bulb, ଆମେ ଯେଉଁ ଡୋମେଷ୍ଟିକ୍ ୟୁଜ୍ କରୁଛେ। ତ ଏ ବଲ୍ କ'ଣ କଣ୍ଡିସନ୍ ଅଛି, କ'ଣ ରିପେୟାର ହେଇପାରୁଛି, ଭିଡ଼ିଓକୁ କଣ୍ଟିନ୍ୟୁ କର, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବ। ତ ଦେଖ, ଫାଷ୍ଟ ମୁଁ ବଲ୍ ଲଗାଇଲି, କିନ୍ତୁ କିଛି ଗ୍ଲୋ କରୁନି। ଫାଷ୍ଟ ମୁଁ ମଲ୍ଟିମିଟର ନେଉଛି, ଏସି ରେଞ୍ଜରେ ସେଟ୍ କରୁଛି। ମୁଁ ଭୋଲ୍ଟେଜ୍ ଦେଖାଇ ଦେଉଛି କି ଆମର ଗୋଟେ ଭୋଲ୍ଟେଜ୍ ପ୍ରେଜେଣ୍ଟ ଅଛି। ଚ୍ୟାନେଲରେ କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ ହେଉନି କି ୱିଦାଉଟ୍ ଭୋଲ୍ଟେଜ୍ରେ ବଲ୍ ବି ଗ୍ଲୋ କରିବନି, ତ ସେଥିଲାଗି ମୁଁ ଭୋଲ୍ଟେଜ୍ ବି ଦେଖାଇ ଦେଉଛି। ଏ ଦେଖ, 234 30 ଭୋଲ୍ଟ ଆମର ଆଭେଲେବୁଲ୍ ଅଛି। ଏବେ ଭୋଲ୍ଟେଜ୍ ଦେଖିଦେଲ, ଆମର ଓକେ ଅଛି। ଫିର୍ ବି ଦେଖ, ବଲ୍ ଲଗାଉଛି, କୌଣସି ଗ୍ଲୋ କରୁନି ଆମର ବଲ୍। ତ ଏ କଣ୍ଡିସନରେ ଆମେ କ'ଣ ଅଛି ଦେଖିବା। ଫାଷ୍ଟ ବଲ୍କୁ ଦେଖ, ଓପନ୍ କରୁଛି, ଆଉ ଥରେ ଲଗାଉଛି। ଏବେ ଆମେ ଭୋଲ୍ଟେଜ୍ ମେଜର୍ କରିବା, ଆମର ଯେଉଁ ଆଉଟପୁଟ୍ ଭୋଲ୍ଟେଜ୍ ଡ୍ରାଇଭରରୁ LED glow କରିବା ପାଇଁ ଭୋଲ୍ଟେଜ୍ ଆସୁଛି କି ନାହିଁ। ମଲ୍ଟିମିଟରକୁ ସେଟ୍ କରୁଛି DC 200 ରେଞ୍ଜରେ, ଭୋଲ୍ଟେଜ୍ ମେଜର୍ କରୁଛି। ଆମର ଦେଖିପାରୁଥିବ, 59 ଭୋଲ୍ଟ ଆମର ରହୁଛି। ତ ଇଏ ଲୋ ଭୋଲ୍ଟେଜ୍, କାହିଁକିନା ମିନିମମ୍ ଆମକୁ ଏର ଭୋଲ୍ଟେଜ୍ 80ରୁ 90, 100 ଭଳିଆ ଭୋଲ୍ଟେଜ୍ ଆମର ଆଭେଲେବଲ୍ ରହିବା ଦରକାର କି LED glow କରିବା ପାଇଁ। କାହିଁକିନା LED ହେଲା ଆମର 9ଟା LED ଲାଗିଛି, ପର୍ ବଲ୍ ଆମର 9 ଭୋଲ୍ଟ। ତ 9 ନୂଆ 81, 81 ଭୋଲ୍ଟ ଆମକୁ ମିନିମମ୍ ରହିବା ଦରକାର ଅଛି କି ଲାଇଟ୍। କିନ୍ତୁ ଆମର ଯେଉଁ 59 ଭୋଲ୍ଟ ଆସୁଛି, ସେଥିଲାଗି ଆମର ଲାଇଟ୍ ଗ୍ଲୋ କରୁନି। ଏଠି ଆମର MCPC ବି ଡ୍ୟାମେଜ୍ ହେଇ ନଥାଇପାରେ, କାହିଁକିନା ଆମର ଭୋଲ୍ଟେଜ୍ ନାହିଁ। ଫାଷ୍ଟ ଭୋଲ୍ଟେଜ୍କୁ ଓକେ କରିବା। ଯଦି ଭୋଲ୍ଟେଜ୍ ରହିଲା ପରେ ଲାଇଟ୍ ଗ୍ଲୋ କରୁନି, ତ ଆମେ ଜାଣିବା କି ଆମର ଯେଉଁ MCPC, metal core printed circuit board ଆମର ଅଛି, ଯେଉଁ ଲାଇଟ୍ଟା ଅଛି, ତ ସିଏ ଖରାପ ଥିବ। ତ ଫାଷ୍ଟ ମୁଁ ଏହାକୁ ଓପନ୍ କରୁଛି। ଏବେ ଏହାକୁ ଓପନ୍ କରୁଛି ଡିସୋଲ୍ଡିଂ କରିକି। ଦେଖ, ଏଠି ଏମିତି ପେଚକସ ଲଗେଇକି ଉପରକୁ ଉଠେଇଦେଲେ ଆରାମସେ ଉପରକୁ ବାହାରି ଯାଉଛି। କିଛି କିଛିରେ ଗ୍ଲୁ ଲାଗିଥିବ, ଟାଇଟ୍ ଲାଗିବ, କିଛି କିଛି ଓପନ୍ ବି ହେଇଯିବ। ତ ଫାଷ୍ଟ ଓପନ୍ କରୁଛି, ତାପରେ ଆମ ଡ୍ରାଇଭରକୁ ଓପନ୍ କରିବା। ଆମେ ଦେଖ, ଏ ଭିତରେ ଗୋଟେ ଡ୍ରାଇଭର ଆମର ଅଛି। ତ ଡ୍ରାଇଭର ଓପନ୍ କରିବା, ତାପରେ ଦେଖିବା କ'ଣ ହେଇଛି। ତ ଫାଷ୍ଟ ଡିସୋଲ୍ଡିଂ କରିନେଉଛି। ଭିଡ଼ିଓକୁ କରୁଛି ଫାଷ୍ଟ ଫରୱାର୍ଡ଼, ଟାଇମ୍ ୱେଷ୍ଟ ନ କରି। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ତ ଫାଷ୍ଟ ମୁଁ ୟାକୁ ଡିସୋଲ୍ଡିଂ କରୁଛି, ଟୋଟାଲି ଡ୍ରାଇଭରକୁ ଓପନ୍ କରୁଛି ଆଉ ତୁମକୁ ଦେଖାଉଛି। ଇଏ ଏବେ ଡ୍ରାଇଭର ମୋର ଓପନ୍ ହେଇଯାଇଛି, ଦେଖିପାରୁଥିବ। ଇଏ ହେଲା ଗୋଟେ ଡ୍ରାଇଭର। ଏହାର ତ କାପାସିଟର ଉପରେ ଆମର ଯେଉଁ ରହୁଛି, ପ୍ରିଣ୍ଟ ରହୁଛି, ସେ ଏବେ ବି ଛାଡ଼ି ଯାଇଛି। ମୁଁ ତୁମକୁ ଦେଖାଉଛି ବୁଲେଇକି। ତ ଇଏ କାପାସିଟର ବି ଫୁଲିକି ଆମର ରହିଲାଣି, ପୁରା ଡ୍ରାଇଭର ୱିକ୍ ଅଛି। ତ ଆଗକୁ ମୁଁ ଭିଡ଼ିଓ ଅପଲୋଡ଼ କରିବି, କାପାସିଟର କ'ଣ କେମିତି ୟୁଜ୍ ହେଉଛି, କେମିତି ୟାକୁ ରିପେୟାର କରିପାରିବା। ତ ଏ ଯଦି ରିପେୟାର ହେଇପାରିଲା ଡ୍ରାଇଭର, ସେଇଟା ବି ମୁଁ ତୁମକୁ ଦେଖେଇବି। କିନ୍ତୁ ଏଇଟା ଆମର କିଛି କିଛି ଡ୍ରାଇଭର ରିପେୟାର ହେଇପାରୁଛି, କିଛି କିଛି ରିପେୟାର ହେଇପାରୁନି। ତ ଡ୍ରାଇଭର ରିପେୟାର ମୁଁ ତୁମକୁ ଦେଖେଇବି। ମୁଁ ଗୋଟେ ନ୍ୟୁ ଡ୍ରାଇଭର ଏଥିରେ ଆସେମ୍ବଲ୍ କରିକି ସେଇଟା ତୁମକୁ ଦେଖାଉଛି, ତ କେମିତି ୟାକୁ ଗ୍ଲୋ କରୁଛି, ଆମର LED ଯେହେତୁ ଠିକ୍ ଅଛି। ତ ଇଏ ଦେଖ, ମୋ ପାଖରେ ଗୋଟେ ନ୍ୟୁ ଡ୍ରାଇଭର ଅଛି। ଏ ଡ୍ରାଇଭରକୁ ମୁଁ ଏଠି ଇନଷ୍ଟଲ୍ କରୁଛି, ଦେଖାଉଛି ଆଗକୁ ସେ ପୁରୁଣା ଡ୍ରାଇଭର କେମିତି ରିପେୟାର ହେବ, କ'ଣ ରହୁଛି ତା ଟୋଟାଲି ଗୋଟେ ଭିଡ଼ିଓ ବନେଇବି ଡ୍ରାଇଭର ଉପରେ। ତ ଫାଷ୍ଟ ଏ ଡ୍ରାଇଭର ଦେଖ, ଆରାମସେ ମାର୍କେଟରେ ଆଭେଲେବୁଲ୍ ହେଇଯାଉଛି। 9 ୱାଟ୍ରୁ 12 ୱାଟ୍ ପର୍ଯ୍ୟନ୍ତ ଆମେ ୟୁଜ୍ କରିପାରିବା। ତ ଏଥିରେ ରେଡ଼୍ ହ୍ୱାଇଟ୍ ହେଲା ଆମର ପଜିଟିଭ୍ ଆଉ ହ୍ୱାଇଟ୍ ହ୍ୱାଇଟ୍ ହେଲା ଆମର AC line, positive, negative, red, white। ତ ମୁଁ ୟାକୁ କଟ୍ କରିନେଉଛି। ଭାଇ, ପୁରା କ୍ୱାଲିଟିର ଲାଇଟ୍ ରହିବ ଆଉ ଜଳିବ ବି ବହୁତ ଟାଇମ୍ ପର୍ଯ୍ୟନ୍ତ। ଆଉ ଡ୍ରାଇଭର ରିପେୟାର ହେଇଯାଉଛି, କିଛି କିଛି ବହୁତ କମ୍ ଟାଇମ୍ରେ ଖରାପ ହେଇଯାଉଛି, ପୁଣି କିଛି କିଛି ରହୁଛି ଆମର। ତ ଫାଷ୍ଟ ଆମେ ଡ୍ରାଇଭର ଗୋଟେ ନ୍ୟୁ ଆସେମ୍ବଲ୍ କରିବା, ଟେଷ୍ଟ କରିବା। ଆମର ଲାଇଟ୍ ଯଦି ଓକେ ଅଛି, ଆମେ ଗୋଟେ ନ୍ୟୁ ଡ୍ରାଇଭର ସିଧା ଆସେମ୍ବଲ୍ କରିବା। ଆଉ ଆମର ବହୁତ କମ୍ ଟାଇମ୍ରେ ବହୁତ ରିପେୟାର ଆମେ ବି ପ୍ରପର୍ କରିପାରିବା। ମୁଁ ଟ୍ରାଏ କରିବି ସେଇ ଡ୍ରାଇଭରକୁ ଯଦି ରିପେୟାର କରିପାରିବା, କାପାସିଟର ବଗେରା ଆଣିକି ଚେଞ୍ଜ କରିକି, ସେଇଟା ବି ଯଦି ଭିଡ଼ିଓ ଅପଲୋଡ଼ କରିବି। ଯଦି ରିପେୟାର ହେଇପାରିଲା, ତ ମୁଁ ସେଇଟା ତୁମକୁ ଦେଖେଇବି ଆଗକୁ। ତ ଫାଷ୍ଟ ମୁଁ ନ୍ୟୁ ଡ୍ରାଇଭରଟେ ଲଗାଉଛି। ଆମ LED okay ଅଛି କି ନାହିଁ, ଏଇଟା ଟେଷ୍ଟ କରିଦେଲେ ଆମେ ଜାଣିଦେବା। 9 ୱାଟ୍ରୁ 12 ୱାଟ୍ ପର୍ଯ୍ୟନ୍ତ ଆମର ଏଇ ଡ୍ରାଇଭର ମ୍ୟାନେଜ୍ କରିନେବ। ଏବେ ଦେଖ, ଏଲ୍ଇଡ଼ିରେ ଆମର ପଜିଟିଭ୍ ନେଗେଟିଭ୍ ଲେଖା ହେଇଥିବ MCPCରେ, ପଜିଟିଭ୍ରେ ରେଡ଼୍ ଆଉ ନେଗେଟିଭ୍ରେ ହ୍ୱାଇଟ୍। ଆଉ ଦୁଇଟା ଲିଡ଼୍ ଆମର ରହିଲା ଏପଟେ କାପାସିଟର ସାଇଡ଼୍ ଯେଉଁ ଦୁଇଟା, ସେ ଦୁଇଟା ଆମର AC line. ତ ମୁଁ ଗୋଟେ AC cord ନେଇକି ୟାକୁ ମୁଁ ଫାଷ୍ଟ ଟେଷ୍ଟ କରୁଛି ଆଉ ତୁମକୁ ଦେଖାଉଛି। ଭିଡ଼ିଓ କଣ୍ଟିନ୍ୟୁ କର। ଏଥିରେ ତୁମକୁ କିଛି ସ୍ପେୟାର ପାର୍ଟସ୍ ଚେକ୍ କରିବାକୁ ପଡ଼ିବନି, କିଛି ନାହିଁ, ଆରାମସେ ରିପେୟାର କରିପାରିବ। ତ ତୁମେ ଫାଷ୍ଟ ବେସିକ୍ ନଲେଜ୍ ଜାଣିଯାଅ କି ଏମିତି ଗୋଟେ ଡ୍ରାଇଭର ଥ୍ରୁରେ ଆମର ଲାଇଟ୍ ଗ୍ଲୋ କରୁଛି, ତ ମୁଁ ସେ ଡ୍ରାଇଭର ଜଳୁଛି କି ରିପେୟାର କରିପାରିବି କି ନାହିଁ, ସେଇଟା ତୁମକୁ ଦେଖିବି। ଦେଖ, ଏବେ ଲାଇଟ୍ ପୁରା ପ୍ରପର୍ ଗ୍ଲୋ ହେଲା। ଟିକେ ରୁହ, ଦେଖାଉଛି ମୁଁ। ଫ୍ଲାସ୍ ରହୁଛି। ଏବେ ଦେଖ, କଣ୍ଟାକ୍ଟ ସାୟଦ ଠିକ୍ସେ ନେଉନି, ତ ମୁଁ ଫାଷ୍ଟ ଆଉ ଥରେ ପ୍ଲଗ୍ ଇନ୍ କରୁଛି ଲୁଜ୍ କଣ୍ଟାକ୍ଟ ଲାଗି। ୱାନ୍ ସେକେଣ୍ଡ, ଟ୍ରାଏ କରୁଛି ମୁଁ ସୋଲ୍ଡିଂ ପ୍ରପର୍ କରିକି। ଫାଷ୍ଟ ତ ଗ୍ଲୋ କରିଥିଲା, ଏବେ ମୁଁ ପ୍ଲଗ୍ ଇନ୍ ଦେଇକି ସପ୍ଲାଇ ଦେଉଛି ଆଉ ଟ୍ରାଏ କରୁଛି ୱାନ୍ ସେକେଣ୍ଡ। ଦେଖ, ଏବେ ଲାଇଟ୍ ପୁରା ପ୍ରପର୍। ଏ ଫ୍ଲାସ୍ ହେଉଛି ବୋଲି ଆମକୁ ଏମିତି ଦେଖାଯାଉଛି। ଡାଉନ୍ ସାଇଡ଼୍ କରିଦେଉଛି ଆଉ ତୁମକୁ ଦେଖାଉଛି। ଦେଖ ଭାଇ, ଏବେ ପୁରା ଲାଇଟ୍ ପୁରା ଓକେ ହେଇଯାଇଛି। ତ ଡ୍ରାଇଭର ତୁମେ ରିପେୟାର କେମିତି କରିବ, ସେଇଟା ବି ଭିଡ଼ିଓ ମୁଁ ଆଗକୁ ଦେଖେଇଦେବି। ଯଦି ଡ୍ରାଇଭ୍ ଆଇସି ଖରାପ ହେଇଥିବ ତ କିଛି ବି ତାକୁ କରିପାରିବନି, କିନ୍ତୁ କାପାସିଟର ବଗେରା ଯଦି କିଛି ଖରାପ ଥିବ ତ ସେସବୁ ମୁଁ ତୁମକୁ ଦେଖେଇବି। ତ ସେସବୁ ଯେତେବେଳେ ତୁମେ ଏକ୍ସପିରିଏନ୍ସ ହେଇଯିବ ଧୀରେ ଧୀରେ, ତ ତା ମ୍ୟାଟରରେ ଧୀରେ ଧୀରେ ଜାଣିଯିବ। ତ ଏଥିରେ ଫାଷ୍ଟ ମୁଁ ଦେଖେଇଦେଲି, ଡ୍ରାଇଭର ଚେଞ୍ଜ କରିଦେଲ, ଆରାମସେ ସେଇ MCPC ବି ସେଇ ଲାଇଟ୍ରେ ଚାଲିଲା। ଭାଇ, ଡ୍ରାଇଭର 10 ଟଙ୍କା ଭିତରେ ସିଙ୍ଗଲ୍ ପିସ୍ ତୁମକୁ ମିଳିଯିବ। ଇଲେକ୍ଟ୍ରୋନିକ୍ ସପ୍ରେ ଯାଇକି ମାଗିଦେବ କି 9 ୱାଟ୍ର ଡ୍ରାଇଭର। କ୍ୱାଣ୍ଟିଟିର ଯଦି ତୁମେ ଆଣିବ ତ ତୁମକୁ କମ୍ ପ୍ରାଇସ୍ ମିଳିଯାଇପାରେ। ତ ଆମ ମାର୍କେଟରେ ମିନିମମ୍ ତ 10ରୁ କମ୍ ରହିବନି। ମୁଁ ତୁମକୁ ପ୍ରାଇସ୍ ବି କହିଦେଲି। ଏବେ ମୁଁ ସୋଲ୍ଡିଂ କରିଦେଉଛି ପ୍ରପର୍, ଦେଖାଉଛି ତୁମକୁ, କାହିଁକିନା ଏଠି ମୁଁ ସିଧା ଡ୍ରାଇଭର ହିଁ ଚେଞ୍ଜ କରିକି ତୁମକୁ ଦେଖେଇଲି ଲାଇଟ୍ ଗ୍ଲୋ କରିବା ପାଇଁ। ଜଣେ ଯଦି ନ୍ୟୁ ଟେକ୍ନିସିଆନ୍ ଯିଏ ବି ଅଛି, ଯିଏ ଆରାମସେ ରିପେୟାର କରୁଛି, ତ ତାକୁ ବେଶୀ ଝିନଝଟ ପଡ଼ିବନି କି କ'ଣ ରିପେୟାର କରିବି କ'ଣ। ତ ସେଇଟା ମୁଁ ଧୀରେ ଧୀରେ ବେସିକ୍ ନଲେଜ୍ ଫାଷ୍ଟ ଜାଣିଦିଅ କି ଏମିତି ଡ୍ରାଇଭର ଥ୍ରୁରେ ଗ୍ଲୋ କରୁଛି। ତ ମୁଁ ଭିଡ଼ିଓ ଅପଲୋଡ଼ ବି କରିବା ପାଇଁ ଟ୍ରାଏ କରିବି, ଯଦି କେବେ ଡ୍ରାଇଭର ରିପେୟାରର ସେମିତି କିଛି ଭିଡ଼ିଓ ଆସିଗଲା କି ସେମିତି ରିପେୟାର କଣ୍ଡିସନ୍ କିଛି ଲାଇଟ୍ର ଆସିଗଲା। ଯାର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହୁଛି, ମୁଁ ପ୍ରୋବ୍ଲେମ୍ ଲିଷ୍ଟ କରିକି ବି ଗୋଟେ ଭିଡ଼ିଓ ତୁମ ପାଇଁ ଅପଲୋଡ଼ କରିବି, କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି ଆଉ କ'ଣ କେମିତି ୟାକୁ ଆମେ ରିପେୟାର କରିପାରିବା। ତ ଯେବେ ବି କାମ କରୁଛ, ଜେନୁଇନ୍ କାମ କର, କ୍ୱାଲିଟି କାମ କର, ଯେମିତି କଷ୍ଟମରକୁ ସାଟିସ୍ଫାଏ ଫିଲ୍ ହେବ କି ସେ ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ୟୁଜ୍ କରିପାରିବ। ଭାଇ, ଏ ଡ୍ରାଇଭର ପକାଇଦେଲି, ଆମର LED ବି ଆମର ଓକେ ଅଛି, କୌଣସି LED ଆମର ବ୍ଲାକ୍ ବି ପଡ଼ିନି, ଫ୍ୟୁଜ୍ ହେଲା ଟାଇପ୍ର। LED ଯେହେତୁ ଓକେ ଅଛି, ଡ୍ରାଇଭର ବି ନ୍ୟୁ ପଡ଼ିଗଲା, ଆରାମସେ ବଲ୍ ପୁରା ନୂଆ ପରିକା ଗ୍ଲୋ କରିବ। ଭାଇ, ଚ୍ୟାନେଲରେ କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ ହେଉନି, ଗୋଟେ ଲାଇକ୍ କରିଦେବ। ଇଏ ଦେଖ, ପାଟି ପେପର୍ ଆମର ରହୁଛି ଯେଉଁ, ତାକୁ ମୁଁ କାଟି ଦେଇଛି ହୋଲ୍ଡିଂ ପାଇଁ। ଆମେ ଯେତେବେଳେ ରିପେୟାର କରିବା, ପ୍ରପର୍ ଭାବରେ ସେଥିରେ ଫିଟ୍ ରହିବ, ଆମେ ଆରାମସେ ରିପେୟାର କରିପାରିବା, ସୋଲ୍ଡିଂ ବି କରିପାରିବା। ଦେଖ କେମିତି ଫିଟ୍ ହେଉଛି। ଯେଉଁ ପାଟି ପେପର୍ ଆମର ରହୁଛି, ବର୍ଥଡ଼େରେ ଆମେ ୟୁଜ୍ କରନ୍ତି ବ୍ଲାଷ୍ଟିଂ ପେପର୍, ତ ତା ସିଲିଣ୍ଡରକୁ ମୁଁ କାଟିକି ଏଠି ରଖିଛି। ତ ଇଏ ଗୋଟେ ଯୋଗାଡ଼ ବି ଆରାମସେ ତୁମେ ଲଗେଇକି ରିପେୟାର କରିପାରିବ। କେମିତି କାଟିକି ପଟିକୁ ରଖିକି ହୋଲ୍ଡ କରିବା, ଯେମିତି ଆମର ପ୍ରପର୍ ଭାବରେ ହୋଲ୍ଡ କଲେ ପ୍ରପର୍ ସୋଲ୍ଡିଂ ହେବ। ମୁଁ ଫ୍ଲକ୍ସ ଟିକେ ୟୁଜ୍ କରୁଛି। ଭାଇ, ରେଣ୍ଡମଲି ଭିଡ଼ିଓ ଏଥିରେ ଆସିବ ଆରାମସେ। ସବୁ ଜିନିଷ ଯାହା ବି ମୋ ପାଖରେ ରିପେୟାର ହେବା ପାଇଁ ଆସୁଛି, ମୁଁ ରିପେୟାର କରିପାରୁଛି, ସେଇଟା ତୁମକୁ ଦେଖେଇବାକୁ ଟ୍ରାଏ କରୁଛି। ତ ମୁଁ କ୍ୟାମେରା ହୋଲ୍ଡରରେ ଯେବେ ସେଟ୍ କରିଦେଉଛି, ସେଥିଲାଗି ପ୍ରପର୍ ଫୋକସ୍ କରିପାରୁନି ଗୋଟେ ଗୋଟେ ସିନ୍ରେ। ଦେଖ, ଏବେ ସୋଲ୍ଡିଂ କରିଦେଉଛି। ଏବେ ସୋଲ୍ଡିଂ କରିଦେଉଛି, ଆରାମସେ ବି ଲାଇଟ୍ ଆମର ଗ୍ଲୋ କରିବ। ଜଣେ ନ୍ୟୁ ଟେକ୍ନିସିଆନ୍, ଜଣେ ବିଗିନର, ଯିଏ ବି କିଛି ଜାଣିନଥିବ, ସେ ବି ଆରାମସେ ୟାକୁ ରିପେୟାର କରିନେବ। କିଛି ତାକୁ କମ୍ପୋନେଣ୍ଟସ୍ ଉପରେ ଛେଡ଼ଖାନି କରିବାକୁ ପଡ଼ିବନି, କାହିଁକିନା ସିଧା ଆଣିବ ପଜିଟିଭ୍ ନେଗେଟିଭ୍, ଯେଉଁଠି ରେଡ଼୍ ହ୍ୱାଇଟ୍ ଅଛି, ଏଲଇଡ଼ିରେ ମାରିଲା, ସିଧା ଆଉ ଦୁଇଟା ପଏଣ୍ଟ ଆମର ତଳ ପଟେ ସୋଲ୍ଡିଂ ମାରି ଦିଆହେଉଛି ଯେଉଁପଟେ। ଦେଖ, ଲାଇଟ୍ କେମିତି ଗ୍ଲୋ କରୁଛି। ଏବେ ଡିଫ୍ୟୁଜର୍ ବି ଲଗେଇ ଦେଇଛି। ଦେଖ, ଲାଇଟ୍ ପୁରା ପ୍ରପର୍ ଗ୍ଲୋ କରୁଛି। ଆରାମସେ 10 ଟଙ୍କାର ସେଇ 10ରୁ 8 10, ତୁମେ ଯେଉଁ କ୍ୱାଣ୍ଟିଟି ଅନୁସାରେ ନେଇକି ଆସିବ, ତ ଆରାମସେ ଲାଇଟ୍ ଗ୍ଲୋ କରିବ। ରାମ ରାମ ଭାଇ, ପୁଣି ଦେଖା ଆମେ ନେକ୍ସଟ ଭିଡ଼ିଓରେ। ଇଏ ହେଲା ତା ଡ୍ରାଇଭର। ତ ଟ୍ରାଏ କରିବି ଏ ଡ୍ରାଇଭରକୁ ରିପେୟାର କରିକି, ଯଦି ହେଇପାରିଲା ତ ସେ ଭିଡ଼ିଓ ତୁମକୁ ଅପଲୋଡ଼ କରିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯିବା ଆଗରୁ ଭିଡ଼ିଓକୁ ଲାଇକ୍ କରିକି ଯାଅ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଭିଡ଼ିଓ କେମିତି ଲାଗିଲା।